ନମସ୍କାର। ଆଜିଠାରୁ ଆସନ୍ତା ୨୧ପର୍ଯ୍ୟନ୍ତ ଯାନବାହନ ଯାଞ୍ଚ ହେବ କଡାକଡି। ସଡକ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ଦ୍ରୁତ ଗତିରେ ଗାଡି ଚଳାଇବା, ହେଲମେଟ ନପିନ୍ଧିବା, ଗାଡି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର କରିବା ଏବଂ ଟ୍ରାଫିକ ନିୟମ ଉଲ୍ଲଘନ ଆଦି ଉପରେ ନଜର ରଖିବ ଉଭୟ ପୋଲିସ ଓ ପରିବହନ ବିଭାଗ। ନିୟମ ଉଲ୍ଲଘନ କଲେ ୩ ମାସ ପର୍ଯ୍ୟନ୍ତ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ ଏବଂ ଆଦାୟ ହେବ ମୋଟା ଅଙ୍କର ଜରିମାନା। ସକାଳ ୯ଟାରୁ ୨ଟା ଏବଂ ଅପରାହ୍ନ ୩ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ହେବ ଏହି ଯାଞ୍ଚ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କମ୍ପୁଛି ଧାମନଗର। ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳର ନେତା। ନିଜ ଦଳର ପ୍ରାର୍ଥୀକୁ ଜିତାଇବା ପାଇଁ ଲୋକଙ୍କୁ ଦେଉଛନ୍ତି ବିଭିନ୍ନ ପ୍ରତିଶ୍ରୁତି। ମତଦାନ ପାଇଁ ପ୍ରସ୍ତୁତ କରାଯାଇଛି ୨୫୨ ପୋଲିଂ କେନ୍ଦ୍ର। ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବୟସ୍କ, ଦିବ୍ୟାଙ୍ଗ ଓ ଦୃଷ୍ଟିହୀନଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସରକାରୀ ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ଶିକ୍ଷକ ପଦବୀ। ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଦକ୍ଷତା ବଢ଼ାଇବାକୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ହେବେ ୮,୦୦୦ କମ୍ପ୍ୟୁଟର ଶିକ୍ଷକ। ଉର୍ଦ୍ଦୁ ଶିକ୍ଷକ ଓ ସପ୍ତମ ବେତନ କମିଶନ ବ୍ୟବସ୍ଥାରୁ ବାଦ୍ ପଡ଼ିଥିବା କର୍ମଚାରୀଙ୍କ ବିଷୟରେ ବି ନିଆଯିବ ନିଷ୍ପତ୍ତି। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଗଣଶିକ୍ଷା ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଶିକ୍ଷାକୁ ତ ସରକାର ଆରମ୍ଭ ଦିନରୁ ଗୁରୁତ୍ୱ ଦେଇଛନ୍ତି, ଆଜି ମଧ୍ୟ ସେ ଗୁରୁତ୍ୱ ଘଟଣା ଜାରି ଅଛି। ଆମ ବିଭାଗରେ ଯାହା ଯାହା ସମସ୍ୟା ଅଛି, ଆପଣ ଦେଖନ୍ତୁ, କମ୍ପ୍ୟୁଟର ପିଲାମାନଙ୍କର କଥା ହେଉଛି, ଯେଉଁଠି ଯେଉଁଠି ବିଭିନ୍ନ ଜାଗାରେ ଆଜିର ଦିନରେ କମ୍ପ୍ୟୁଟର ଯେଉଁ ଆବଶ୍ୟକତା ଅଛି, 5T school ମାନଙ୍କରେ ବିଭିନ୍ନ କମ୍ପ୍ୟୁଟର ଦିଆହେଇଛି, ସେଥିପାଇଁ କମ୍ପ୍ୟୁଟର ଟିଚରର ଯେଉଁ ଆବଶ୍ୟକତା ଅଛି ସେ ସମ୍ପର୍କରେ ଘଟଣା ଯେଉଁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଉର୍ଦ୍ଦୁର ଯେଉଁଗୁଡ଼ିକ ଅଛି ମାଧ୍ୟମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଯେଉଁଗୁଡ଼ିକ ଏଡେଡ଼ ସ୍କୁଲ ଅଛି, ଯେଉଁଗୁଡ଼ିକ 648 ସ୍କୁଲ ଗୁଡ଼ିକ ଅଛି, ସେଠି ଟିଚର ଦିଆଯାଇପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଶେଷ ଭାବରେ ଯେଉଁ ଯେଉଁ ଅଞ୍ଚଳରେ +2 କଲେଜ ଗୁଡ଼ିକ ଦୂର ଅଛି, +2 ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଦୂର ଅଛି, ସେ ପାଖ ଆଖରେ ଘଟଣା ହେଉଛି ନାହିଁ। ବିଶେଷ ଭାବରେ ଜିଲ୍ଲା ପରିଷଦ ଜୋନ୍ ମାନ ଗୁଡ଼ିକ ଘଟଣା ହେଉଛି ଯେଉଁ ଯେଉଁ କଥା ଗୁଡ଼ିକରେ ନାହିଁ, ସେଇଠିରେ ପ୍ରଥମ ପର୍ଯ୍ୟାୟରେ 42ଟି ଖୋଲିବା ପାଇଁ ଘଟଣା ହେଉଛି ସ୍ଥିର ହେଇଛି, ଯେଉଁଟାକି ଆସନ୍ତା ଶିକ୍ଷାବର୍ଷରୁ ତାକୁ ଖୋଲିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସରକାର ସ୍ଥିର କରିଛନ୍ତି।
ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଏବେ ଗହମ କ୍ୱିଣ୍ଟାଲ ପ୍ରତି 110, ଯ 100, ଚଣା 105, ମସୁର 500, ରାଇ ଓ ସୋରିଷ 400 ଓ ସୂର୍ଯ୍ୟମୁଖୀ 209 ଟଙ୍କା ହୋଇଛି ବୃଦ୍ଧି।
ଆମର ଚାଷୀମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ପଞ୍ଚାୟତ ବାଲା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେଇଠି ଆକ୍ଚୁଆଲି ଆମେ କ'ଣ କ'ଣ ସବୁ ନିଆହେବ ପଦକ୍ଷେପ, କେମିତି ଆମେ ଚାଷ ଚକଡ଼ା ପୋକ ନ ହେବ, ସେଇ ଜିନିଷ ଉପରେ ଆମେ ମେସେଜ୍ ଗୁଡ଼ାକ ମଧ୍ୟ ଦେଉଛୁ। ଇଭେନ୍ ଆମର ଭିଡବ୍ଲ୍ୟୁ ମାନେ ମଧ୍ୟ ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, କ'ଣ କ'ଣ ପଦକ୍ଷେପ ନେଇ ହେବ, କେଉଁ ହିସାବରେ ଆପଣ କେଉଁ ମେଡ଼ିସିନ ସ୍ପ୍ରେ କରିବେ, କେଉଁ ପେଷ୍ଟିସାଇଡ଼୍ ସ୍ପ୍ରେ କରିବେ, ସେଇ ଜିନିଷ ସେମାନେ ତାଙ୍କୁ ବତେଇକି ଆସନ୍ତି, ପ୍ଲସ୍ ଫଲୋଅପ୍ ମଧ୍ୟ ସେମାନେ କରନ୍ତି।
କଂଗ୍ରେସରେ ଆଉ ରହିବେ ନାହିଁ ବିଧାୟକ ମହମ୍ମଦ ମୋକିମ। ଦଳର ଏବେକାର ନୀତିକୁ ସେ ଆଦୌ ଗ୍ରହଣ କରିପାରିବେ ନାହିଁ। ଅତଏବ ଦଳରେ ତାଙ୍କର ରହିବା ନ ରହିବାର କିଛି ଅର୍ଥ ନାହିଁ। ସେ ପିସିସି ସଭାପତି ହେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ପୁରୁଖା ନେତା ତାରାପ୍ରସାଦ ବାହିନୀପତି। ଏବେ ମୋକିମ କଂଗ୍ରେସରେ ଅଛନ୍ତି କି ନାହାନ୍ତି ତାଙ୍କୁ ଜଣାନାହିଁ ବୋଲି କହିଛନ୍ତି ତାରା।
ମହମ୍ମଦ ମୁକିମ କଂଗ୍ରେସରେ ଅଛନ୍ତି କି ନାହିଁ ମୁଁ ଜାଣିନି। ତାଙ୍କର କେସ୍ ହେଲା ପରେ ସେ ଦୁଶୁନାହାନ୍ତି। ସେ ଯେଉଁ ଭୋଟ ମାରିଦେଲେ ତାଙ୍କୁ ଆଉ ଦୁଶୁନାହାନ୍ତି। ଆମେ ହେଲେ କଂଗ୍ରେସ ପରିବାର, କଂଗ୍ରେସର ରୀତି ନୀତିକି ଆମେ ଆଦର୍ଶିକି ରହିବା ଦରକାର।
ଜାମ୍ମୁ କାଶ୍ମୀର ସୋପିଆନାରେ ଦୁଇ ଉତ୍ତରପ୍ରଦେଶ ଶ୍ରମିକଙ୍କୁ ଶୋଇଥିବା ବେଳେ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ରେ କରାଯାଇଛି ହତ୍ୟା। କାଣ୍ଡ ପାଇଁ ନିଜକୁ ଦାୟୀ କରିଛି ଟିଆର୍ଏଫ୍ ଆତଙ୍କବାଦୀ ସଂଗଠନ।
उत्तर प्रदेश के कुछ लेबर यहाँ रहते थे, काम करते थे, रेंट पर लेकर रहते थे। जैसा हम लोग देखे, आप लोग देख रहे हैं, तिरपाल हटा के सीजीआई सीट के अंदर से ग्रेनेड थ्रो किया गया, जिसमें उत्तर प्रदेश के दो मजदूर थे और मारे गए। और उसमें से जो थ्रो किया ग्रेनेड किया है, हैवी टेररिस्ट है, और उसको हम लोग रात में ही पकड़ लिए। और बहुत सारे ऐसा एविडेंस मिला है जिससे प्रूव होता है कि उसने ग्रेनेड थ्रो किया है, उन्होंने कन्फेस भी कर लिया है। बाकी उसके साथ जो भी और लड़के साथ चलते हैं उसको भी अरेस्ट किया गया है। और हम लोग कोरोना सर्च जो जो हाई रोड बता रहे हैं वहाँ सर्च कर रहे हैं और बहुत जल्दी जो मेन कल्प्रिट टेररिस्ट जो है जिसके लिए काम करता है ये लश्कर तैयबा का दानिश हो गया, चाहे यहाँ के डिस्ट्रिक्ट कमांडर आबिद हो गया, इसको भी जल्दी न्यूट्रलाइज करेंगे।
ବିଲକିସ୍ ବାନୋ ଗଣଦୁଷ୍କର୍ମକାରୀଙ୍କୁ କେନ୍ଦ୍ର ସରକାରଙ୍କ ଅନୁମତି ପରେ ହିଁ କାରାଗାରରୁ କରାଯାଇଥିଲା ମୁକ୍ତ। ଦୋଷୀଙ୍କୁ ମୁକୁଳାଇଥିଲେ ଗୁଜରାଟ ସରକାର। ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲରେ ଉଲ୍ଲେଖ କରିଛନ୍ତି ଗୁଜରାଟ ସରକାର। ଦୋଷୀ ସାବ୍ୟସ୍ତ 11 ଦୁଷ୍କର୍ମକାରୀ ଦୀର୍ଘ 14 ବର୍ଷ ଧରି ରହିଥିଲେ କାରାଗାରରେ।
କେଦାରନାଥ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ବିମାନ ଚାଳକଙ୍କ ସମେତ 7 ମୃତ। ଘନ ବାଦଲ ଯୋଗୁଁ ଘଟିଥିବା ଦୁର୍ଘଟଣା ପରେ ଖଣ୍ଡ ବିଖଣ୍ଡ ହୋଇଯାଇଛି ହେଲିକପ୍ଟରଟି। ହାଇଦ୍ରାବାଦରେ ଅନେକ ନିବେଶକଙ୍କ ସହ ଆଲୋଚନା କରି ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗାଇ ଦିଆଯିବ ଏକ୍ସ ପ୍ଲସ୍ର ସୁବିଧା। ସବୁ କ୍ଷେତ୍ରରେ ଏବେ ରାଜ୍ୟ ଆଗେଇ ଚାଲିଛି ଦ୍ରୁତ ଗତିରେ। ନିଯୁକ୍ତି ଭିତ୍ତିକ ଶିଳ୍ପ ପରିବେଶ ଗଢ଼ିବାକୁ ଓଡ଼ିଶା ବଦ୍ଧପରିକର ବୋଲି ଇନଭେଷ୍ଟର୍ସ ମିଟ୍ରେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି 6 ଦେଶ: Myanmar, Indonesia, Philippines, Thailand, Malaysia, Vietnam ଆଦି ଦେଶର ରାଷ୍ଟ୍ରଦୂତଗଣ।
Odisha is emerging as a leading destination for industries and investment. Most of the top IT companies have established their centers in Bhubaneswar. The government is also providing continuous support to the startup ecosystem in the city. Odisha is ranked amongst the top states of India in terms of live manufacturing investments and has been accorded the Achiever status in the recently released Ease of Doing Business ratings. The Make in Odisha Conclave 2022 is a platform for our state to showcase our growth story and present what we have to offer to investors across the globe. It is a platform for industry captains and thought leaders to talk about the future outlook of various industrial sectors. Odisha is committed to provide an ecosystem for job-linked industrial growth. We would like to offer the best incentives in the country for promotion of business opportunities. Our government walks the talk. Hence, I welcome all of you to Odisha and seek your participation in the Make in Odisha Conclave being held in Bhubaneswar from the 30th of November to the 4th of December this year. Come, invest in Odisha and be our partner in ushering in a new industrial age. Thank you.
ବିସିସିଆଇର ନୂଆ ଅଧ୍ୟକ୍ଷ ହେଲେ ରୋଜର ବିନ୍ନି। ମୁମ୍ବାଇରେ ଅନୁଷ୍ଠିତ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସାଧାରଣ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଦିନିକିଆ ଓ ଟେଷ୍ଟ ମ୍ୟାଚ୍ରେ ଜଣେ ଅଲରାଉଣ୍ଡରର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି ବିନ୍ନି।
Wish Roger all the best. So they'll take this, the new group will take BCCI forward. BCCI is in great hands. Indian cricket is strong, so I wish them all the luck.
ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବ ନାହିଁ କମିଶନରେଟ୍ ପୋଲିସ। ଆବଶ୍ୟକ ସ୍ଥଳେ ଝାରପଡ଼ା କାରାଗାରରେ ହୋଇପାରେ ପଚରାଉଚରା। ପୋଲିସ ପାଖରେ ଅଛି ସମସ୍ତ ତଥ୍ୟ ପ୍ରମାଣ। ଅର୍ଚ୍ଚନାଙ୍କ ବିରୋଧରେ ରହିଛି ହନିଟ୍ରାପ୍, ବ୍ଲାକମେଲ ଏବଂ ମାନବ ଚାଲାଣ ଭଳି ଅଭିଯୋଗ। ଗତକାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ଏସ୍ଡିଜିଏମ୍ ଅଦାଲତ। ରୁଷିଆର ଆଣବିକ ଧମକ ପ୍ରତିବାଦରେ ପଶ୍ଚିମ ୟୁରୋପରେ ନାଟୋର 30 ରାଷ୍ଟ୍ର କରିଛନ୍ତି ଆଣବିକ ସମରାଭ୍ୟାସ। ଆସନ୍ତା 30 ପର୍ଯ୍ୟନ୍ତ ଚାଲିବ। USB 52 long range bomber ସମେତ 60ଟି ବିମାନ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ହେବେ ସାମିଲ। ବେଲଜିୟମ, ବ୍ରିଟେନ ଓ ଉତ୍ତର ସାଗରରେ ଜାରି ରହିବ ଏହି ସମରାଭ୍ୟାସ। ବାରମ୍ବାର ରୁଷିଆ ରାଷ୍ଟ୍ରପତି ପୁଟିନ ଆଣବିକ ଧମକ ଦେଉଥିବାରୁ ଏହି ସମରାଭ୍ୟାସ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ଦୁଇ ହାତୀ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ବନ ବିଭାଗ। ଗତ 6ରେ ତିଲେଇମାଲ ଗ୍ରାମ୍ୟ ପତ୍ରା ଜଙ୍ଗଲରେ ଗୋଟିଏ ମାଇ ଓ ଗୋଟିଏ ଦନ୍ତା ହାତୀର ହୋଇଥିଲା ମୃତ୍ୟୁ। ଓଡ଼ିଶାକୁ ଆସୁଛି ବାତ୍ୟା, ଏନେଇ ଚିତ୍ର ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ।
ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ କେନ୍ଦ୍ରୀଭୂତ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଅବପାତର ରୂପ। 23 କିମ୍ବା 24 ବେଳକୁ ନେବ ବାତ୍ୟାର ରୂପ। 22ରୁ ବର୍ଷା ଆରମ୍ଭ ହୋଇ 23ରୁ ବଢ଼ିବ ପରିମାଣ। ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଉପକୂଳବର୍ତ୍ତୀ ଜିଲ୍ଲା ସହ ଗଜପତି ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ସତର୍କତା।
20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଲଘୁଚାପ 20 ତାରିଖରେ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଲଘୁଚାପ ଯେଉଁ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ସହିତ ଯାହାକି ଆମର ଧୀରେ ଧୀରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।